ବଢ଼ିଆ ଲାଗିବ ଜାଗାଟା, ପୁରା ଇନସେନ୍ ହେଇଛି। ମୁଁ ଏକା ହିଁ ଅଛି, ସବୁ ପଳେଇଲେଣି। ପାହାଡ଼ଟା ଆମର ସରିଯାଇଛି ସବୁ, ପୁରା ତୀକ୍ଷ୍ଣ ଅଛି ପାହାଡ଼ଟା। ତ ସେଠି ପବନଟା ବାଜିକି ଏତେ ଜୋରରେ ଆସୁଛି, ଆପଣ ଇମାଜିନ୍ କରିପାରିବେ। ଦେଖନ୍ତୁ ଜାଗାଟା ଲାଗୁଛି, ଖାଲି କୁହନ୍ତୁ ମୋତେ। ଆର ଆକ୍ଚୁଆଲି ବିଷ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଉ ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମୁଁ କିଛି ଭିଡ଼ିଓ ବନାଉଛି। ଆଉ ଆଜି ସବୁ ସେଇଥିପାଇଁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗା ମୁଁ ଚୁଜ୍ କରିଛି, ଆଉ ସେ ଜାଗାଟା ହେଲା ମହେନ୍ଦ୍ରଗିରି, ଇଷ୍ଟର୍ଣ୍ଣ ଘାଟର ମହେନ୍ଦ୍ରଗିରି। ଆଉ ଚାଲନ୍ତୁ ଆଜି ମହେନ୍ଦ୍ରଗିରି ଯିବା ଆଉ ଏକ୍ସପ୍ଲୋର୍ ଭଲ କି କରିବା, ଭଲ ଭିଡ଼ିଓ କି ଗୋଟେ ଭଲ ଭ୍ଲଗ୍ଟେ ବନେଇବା। ଆଉ ଏବେ ମୁଁ କହିଦେଉଛି ଆକ୍ଚୁଆଲି ମୁଁ କେଉଁଠି ଅଛି। ମୁଁ ଏବେ କଇଁପୁର ଛକରେ ଅଛି, ଆଉ ସେଠି ଆମର ଆଗରେ ରହିଲା ମହେନ୍ଦ୍ରଗିରି, ଏଇଟା ମହେନ୍ଦ୍ରଗିରି। ଆଉ ଚାଲନ୍ତୁ ମହେନ୍ଦ୍ରଗିରି ଯିବା, ଆଉ ମୁଁ ଆପଣ ବ୍ୟାକ୍ କ୍ୟାମେରା ଆକ୍ଚୁଆଲି ଦେଖିଦେଉଛି, ଚାଲନ୍ତୁ। ଏଇଟା ହିଁ ଦେଖନ୍ତୁ ସେଟଅପ୍ଟା, ଆଉ ଏଇଟା ହେଲା ମହେନ୍ଦ୍ରଗିରି ପାହାଡ଼, ଆଉ ଏଇଟା ଆମ ଗାଡ଼ି ବି ଛିଡ଼ା ହେଇଛି, ଆମେ ବି ଯିବୁ। ଆଉ ମୁଁ ଯେଉଁ କହୁଥିଲି କଇଁପୁର ଛକଟା ହେଲା ଏଇଟା। ଚାଲନ୍ତୁ ଏବେ ଉପରକୁ ଯିବା ଆଉ ଆସ୍ତେ ଆସ୍ତେ କି ଭଲ କି ଏକ୍ସପ୍ଲୋର୍ କରିବା, ଚାଲନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ଆସି ବୁର୍ଖତରେ, ଆଉ ଏଇଟା ହେଲା ବୁର୍ଖତ, ଏଇ ଯେଉଁ ଜାଗା ଅଛି ବୁର୍ଖତର। ଆଉ ଆପଣଙ୍କୁ ଏବେ ଦେଖାଉଛି ବୁର୍ଖତ, ଆଉ ଏଇ ଯେଉଁ ଜାଗାଟା ଗୋଟେ ମାନେ ସିଧା ଗଲେ ଆପଣ କଇଁପୁର ଯିବେ, ଆଉ ଉପରକୁ ଗଲେ ଆପଣ ମହେନ୍ଦ୍ରଗିରି ଯିବେ। ଚାଲନ୍ତୁ ଆପଣ ଦେଖାଉଛି ମୁଁ। ଏଇଟା ହେଲା ବୁର୍ଖତ ରୋଡ଼, ଆଉ ଏଇଟା ଦେଖନ୍ତୁ ଲେଖା ହେଇଛି ମହେନ୍ଦ୍ରଗିରି। ଏଠୁ ଆଉ ଉପରୁ ରହିଲା 5 କିଲୋମିଟର। ଆଉ ଏପଟଟା ଆକ୍ଚୁଆଲି ଯାଇଛି ଗଞ୍ଜାମ, ଆମର ଯେଉଁ ଚିକିଟି ଅଛି, ଚିକିଟି ଯାଇଛି। ଦେଖନ୍ତୁ ଏବେ କେତେ ଗୋଟେ ବର୍ଷା ହେଉଛି, ବର୍ଷା ମାନେ ପାହାଡ଼ ବାଦଲ ଦେଖାଯାଉଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଆଉ ଏଇଟା ହେଲା ବୁର୍ଖତକୁ ବାଟ ଯିବା ପାଇଁ ବାଟ, ମାନେ ଏଇ ଜାଗାଟା ହେଲା ବୁର୍ଖତ, ସରି ଏ ଜାଗାଟା ହେଲା ବୁର୍ଖତ, ଆଉ ଏପଟ ହେଲା ଉପରକୁ ମହେନ୍ଦ୍ରଗିରି। ଆମେ ଆକ୍ଚୁଆଲି ସେଇପଟୁ ଆସିଲୁ, ତ ସେଠି ମାନେ ଏମିତି ତଳେ ଟିକେ କ୍ଲାଇମେଟ୍ ଭଲ ଥିଲା, ଏବେ ଉପରେ କ୍ଲାଇମେଟ୍ ଖରାପ ହେଇଗଲାଣି। ଆଉ ଏଇଟା ଆମର ମହେନ୍ଦ୍ରଗିରି ଏଣ୍ଟ୍ରି ଗେଟ୍। ଆଉ ଏଠି ଆପଣଙ୍କୁ ଯେଉଁମାନେ ଫୋର୍ ହ୍ୱିଲର୍ ଆଣୁଛନ୍ତି ଆପଣଙ୍କୁ ଲାଗିବ 100 ଟଙ୍କା, ଆଉ ଯେଉଁମାନେ ବାଇକ୍ ଆଣୁଛନ୍ତି ସେମାନଙ୍କୁ 50 ଟଙ୍କା, ତ ସରି 20 ଟଙ୍କା ନା କ'ଣ, ତାପରେ 20 ଟଙ୍କା। ଆଉ ଆମ ଗାଡ଼ି ଏଠି ଛିଡ଼ା ହେଇଛି। ତ ଏବେ ଆମେ ଉପରକୁ ଯିବା। ଭାଇ କିଛି କୁହ, କେମିତି କ'ଣ ତମ ତ ଫାର୍ଷ୍ଟ ଟାଇମ୍ ତ ଆସିଛ?
ଅଲଗା ପ୍ରକାର ସିନାରିଓ ସବୁ।
ଭଲ ଲାଗୁଛି?
ପୁରା ମସ୍ତ।
ମସ୍ତ ନା?
ଇଷ୍ଟର୍ନ ଘାଟ ଏଇଟା ଗୋଟେ, ଆଉ
ଇଷ୍ଟର୍ନ ଘାଟ ଗୋଟେ। ଏଇଟା ଆମର ଇଷ୍ଟର୍ନ ଘାଟ ହାଇଏଷ୍ଟ ପିକ୍, ଏଇଟା ଆମର ପିକ୍ଟା ଆମର।
ଯିବା ବାବୁ।
ହଁ, ଏବେ ଯିବା ଆଗକୁ। ସେପଟେ ତ ବର୍ଷା ହେଉଛି ଦେଖାଯାଉଛି, ଆଉ ଏପଟେ ସବୁ ଆକ୍ଚୁଆଲି ଏଇଠୁ ଷ୍ଟାର୍ଟିଂ ହେଲା ମହେନ୍ଦ୍ରଗିରି। ଏଇଟା ଆମ ଟୋଲ୍ ଗେଟ୍।
ସାର୍ କାଲି ଏଠୁ ରିଟର୍ନ ହେଲେ ନା?
ଅମନ ବାବୁ, ଆମର ତମର ସେକେଣ୍ଡ ଟାଇମ୍ ଆସିଲେ ନା? ମାନେ ମୁଁ ଆସିଲାଣି ଚାକୁ ମିଶି ଚାରିଥର, କି ତମ ସାଙ୍ଗରେ ସେକେଣ୍ଡ ଟାଇମ୍ ଏଇଟା। ଆଉ କେମିତି କ'ଣ ଜାଗାଟା, ତମ ଜାଗାଟା କୁହ ଲୋକଙ୍କୁ, କେମିତି କ'ଣ ଜାଗାଟା ବୁଲିବି ଆସିକି କୁହନ୍ତୁ।
ଏରିଆ କି?
ହଁ, ଏଇ ଏରିଆ ନା ମହେନ୍ଦ୍ରଗିରି? ଆଉ ମାନେ କୋଉ ଟାଇମରେ ଭଲ ଟାଇମଟା, ପରଫେକ୍ଟ ଟାଇମ୍ ଆସି ବୁଲିବା ପାଇଁ?
ମହେନ୍ଦ୍ରଗିରି। ଆଉ ଭଲ ଟାଇମ୍ ବୋଇଲେ ଏଟା ଖରା ମାସରେ ଏକା ବେଶୀ ଗହଳି।
ଖରା ମାସରେ ମାନେ ଏ ଯୋଉ ଆମର ଏପ୍ରିଲ ମେ ଟାଇମ୍?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଆଚ୍ଛା, ଯୋଉ ଆମର ଶୀତ ସିଜନଟା, ଯୋଉ ଟୁରିଜିମ ଟାଇମଟା ନାଇଁ?
ଶୀତ ଋତୁରେ ଖରା ନାହିଁ କି ଆଉ ବର୍ଷା ନାହିଁ, ତାଙ୍କର ଜଳବାୟୁ ଭଲ।
ଜଳବାୟୁ ଭଲ, ମାନେ ଲାଗିବ ବି ଭଲ।
ତାପରେ ପ୍ରତ୍ୟେକ ଗଛ ମାନଙ୍କରେ ଫୁଲ ଫୁଟୁଥିବ।
ଫ୍ଲାୱରିଂ ହେଇଥିବ ଆଉ।
ତାପରେ ଗ୍ରୀନ କଲର ଦେଖା ହଉଛି।
ତାହେଲେ ତମେ କହୁଛ, ତାହେଲେ ସମସ୍ତେ ଯିଏ ଆସିବେ ଜାନୁଆରୀ ଫେବୃଆରୀ ଆମର ଯୋଉ ଅଛି ଶୀତ ଦିନ, ସେଇଦିନ ଆସିବେ ନାଇଁ?
ହଁ, ବହୁତ ଗୁଡ଼ିଏ ଆଇବେ।
ବହୁତ ଗୋଟେ ଆସନ୍ତି। ଏବେ କେହି ଲୋକ କିଛି ଉପରେ ଥିବେ?
ଏ ଅଛନ୍ତି ଯେ ଏତେ ଗହଳି ନୁହେଁ ଏବେ। ହଁ।
ହଉ, ଚାଲନ୍ତୁ ଉପରେ ଯିବା, ଦେଖିବା କେମିତି କଣ ଅଛି ଆଉ ହେଲା। ଏଇଟା ଗୋଟେ ମହେନ୍ଦ୍ରଗିରିର ମଝିରେ ଗୋଟେ ପ୍ୟାଚେସ୍, ଆଉ ମୋ ପଛରେ ଆପଣ ଭ୍ୟୁ ଦେଖିପାରୁଥିବେ। ଏଇଠି ଆମେ ଗୋଟେ ଆକ୍ଚୁଆଲି ଟିକେ ରହିଗଲୁ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ତ ଏଠୁ ଆଉ ମହେନ୍ଦ୍ରଗିରି ଆଉ ଆଗକୁ 2 କିଲୋମିଟର ଅଛି। ତ ସେପଟେ ଆମ ଗାଡ଼ି ଅଲରେଡ଼ି ଆଗକୁ ଯାଏ, ଟିକେ ଯାଏ ଆଗକୁ, ଯେହେତୁ ଏଠି ଟର୍ଣ୍ଣିଂଟା ଅଛି, ଗାଡ଼ି ଆଗରେ ଅଛି। ତ ମୋ ପଛରେ ଆପଣ ଭ୍ୟୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଏଠି କେତେ କୋହରା, ଆଉ ଏଠି ଆକ୍ଚୁଆଲି ବହୁତ ଲୋକ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଏ ଯୋଉ ଗାଡ଼ି ଗୁଡ଼ା ଥୁଆ ହେଇଛି, ପ୍ରାୟ ଗୋଟେ ଗାଡ଼ି ଏଇଟା ଓଡ଼ିଶା ଗାଡ଼ି, ସେପଟେ ଗୋଟେ ଆନ୍ଧ୍ର ଗାଡ଼ି ଥୁଆ ହେଇଛି। ଆଉ ଲୋକ ଗୁଡ଼ା ବାଇକ୍ରେ ଏଠୁ ଆନ୍ଧ୍ରରୁ ପଳେଇ ଆସୁଛନ୍ତି। ଆଉ ଦେଖନ୍ତୁ କେତେ କେମିତି ପାଗ ଆଉ କୁହୁଡ଼ି, ଆଉ ଏଠି ଲିଟରାଲି ମୋତେ ଥଣ୍ଡା ଲାଗୁଛି ଏଠି। ମାନେ ତଳେ ଟେମ୍ପରେଚର ଏଠି ପାଖାପାଖି 10-12 ଡିଗ୍ରୀ ଟେମ୍ପରେଚର ବହୁତ କମ୍ ଅଛି। ଆଉ ଦେଖନ୍ତୁ କେମିତି କୁହୁଡ଼ି ପୁରା ହେଇଯାଇଛି ଏଠି। ଆଉ ଲୋକମାନେ, ପିଲାମାନେ ଏଠି ବହୁତ ଖୁସିରେ ପୁରା ଫଟୋଗ୍ରାଫି କରୁଛନ୍ତି। ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଜାଗା। ଚାଲନ୍ତୁ ଏବେ ଆମେ ଚେଷ୍ଟା କରିବା ଉପରୁ ଯିବା, ଆଉ ଉପରୁ ଯାଇକି କିଛି ଭଲ ଭଲ ଜାଗା ଏକ୍ସପ୍ଲୋର କରିବା। ଚାଲନ୍ତୁ।
Hello.
Hello, hello guys, hello, hello, hello guys. କହୁଛି।
କିଛି କହୁନି, ଚାଲ ଆଗକୁ ଦେଖିବ।
ତ ଏହା ଏସବୁ କଥା ହଉଛି, ଏହା ପକେଇବୁ ବ୍ଲଗରେ?
ନା, ମୁଁ ସେଟା କିଛି
ଭାଇ ସାହେବ ଦେଖ କେମିତି ଉଡ଼ିକି ଆସୁଛି। ଭାଇ ସାହେବ ଦେଖ, ଭାଇ ସାହେବ ଦେଖ, ହନୁମାନ ଗଲେ।
ରାଜକିଶୋରର first ମହେନ୍ଦ୍ରଗିରି
Excited. So much.
So he is very much excited to visit Mahendragiri.
Feeling excited.
Yes.
The first time in his life.
First time in life, yes, sir. First time in life.
So how's the experience, Raju?
Super.
ସବୁ ଆନ୍ଧ୍ର ଗାଡ଼ି ଦେଖୁଛ ତ?
Super.
Superb. Is a superb, fabulous, excellent.
Excellent, excellent, Superb.
Excellent.
ଇଏ ପଳେଇଲା କି ଉପରକୁ?
ହଁ, ସେ ଉପରକୁ ପଳେଇ। ଚାଲ ଏବେ ଉପରକୁ ଯିବା ନା କଣ?
ଚାଲ।
ଚାଲ ଏବେ ଉପରକୁ ଯିବା ଆଉ ମହେନ୍ଦ୍ରଗିରିର ପ୍ରକୃତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ପାଖରୁ ପାଖରୁ
ଖରା ଆସିଗଲା।
କଣ ଇଏ?
ବର୍ଷା ଆସିଗଲା।
ଆଉ ଉପରେ କେତେବେଳେ
ଶୀତ ଆସିଗଲା, ଖାଲି ବାକି ରହିଲା ବିଲ ନନାଟା ବାହା ହେଇପାରିଲାନି, ସେତିକି ଗୋଟେ ବାକି ରହିଗଲା ଆମର। ତ କେମିତି କଣ ଗୋଟେ କରିକି ବିଲ ନନାର ବାହାଘରଟା ଆମେ ଏଥର କରେଇ ଦବା।
ଦବା। ଉପରେ ଖରା, ବର୍ଷା, କୁହୁଡ଼ି।
ଏଇଠି ଗୋଟେ ଆମ୍ବୁଲାନ୍ସ ଟା ମତେ କରିବାର ଅଛି ନିହାତି ଭାବରେ।
ସବୁ। ଚାଲ ଚାଲ, ଉପରକୁ ଯିବା ଆଉ। ଆପଣଙ୍କୁ ସ୍ୱାଗତ କରୁଛି ମହେନ୍ଦ୍ରଗିରି ପାହାଡ଼ ଉପରୁ। ଆଉ ମୁଁ ଆସି ଏବେ ମହେନ୍ଦ୍ରଗିରି ପାହାଡ଼ ପୁରା ଟପ୍ରେ ପହଞ୍ଚି ଯାଇଛି, ମାନେ ଯେଉଁ ଯାଏ ଗାଡ଼ି ଆସିପାରୁଛି, ତ ସେ ଯାଏ ଆସି ଆମେ ପହଞ୍ଚି ଯାଇଛୁ। ତ ଏବେ ଲାଷ୍ଟ ଟାଇମ୍ ଆସିଥିଲେ 2024 ମସିହାରେ, ଏଠି କିଛି କନଷ୍ଟ୍ରକ୍ସନ୍ ହେଇନଥିଲା, ନା କିଛି ମାନେ ଫାୟାର ମାନେ ୱାଚ୍ ଟାୱାର ହେଇଥିଲା କି ନା କିଛି ଇକୋ ଟୁରିଜିମ୍ ସାଇଟ୍ ଡେଭଲପ୍ ହେଇଥିଲା। ଆକ୍ଚୁଆଲି ଏପଟେ ଗାଡ଼ି ଏଠିକି ଛାଡ଼ୁଥିଲେ, ମାନେ ଗାଡ଼ି ଆସିପାରୁଥିଲା, କିନ୍ତୁ ଏବେ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ଜାଗା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ୱାଚ୍ ଟାୱାର ହେଇଯାଇଛି ଆମର, ଫାୟାର ୱାଚ୍ ଟାୱାର। ଆଉ ଏଇଟା ହେଲା ଆମର ମହେନ୍ଦ୍ରଗିରିର ଉପରୁ ଭିଉଟା। ଦେଖନ୍ତୁ, ଟିକେ ଟିକେ ଖରା ପଡ଼ୁଛି ଆଉ ଟିକେ ଟିକେ କୋହରା ବି ଅଛି, ପାଗଟା ଅଛି। ଆଉ ଏଇ ଯେଉଁ ମଝିରେ ଟିକେ ଟିକେ ପ୍ୟାଚେସ୍ ଖରା ପଡ଼ୁଛି, କିନ୍ତୁ ଦେଖାଯାଉଛି। ଦେଖନ୍ତୁ, ମୋବାଇଲ ଆପଣଙ୍କୁ ମେ ବି ଭଲ ଦେଖାଯାଉଥିବ ନାହିଁ, କିନ୍ତୁ ବହୁତ ସୁନ୍ଦର ଭିଉଟା। ଆଉ ଏପଟେ ଆମର ଇକୋ ଟୁରିଜିମ୍ ସାଇଟ୍ ଗୋଟେ ଡେଭଲପ୍ ହେଇ ଅଲରେଡ଼ି ହେଇଯାଇଛି। ଏଇଟା ହେଲା ଇକୋ ଟୁରିଜିମ୍ ସାଇଟ୍ ଆମର। ଯଦି ଆପଣ ଏଠି ରହିବାକୁ ଚାହୁଁଛନ୍ତି, ଆପଣ ଇକୋ ଟୁରିଜିମ୍ ସାଇଟ୍ ଯାଇକି ବୁକ୍ କରିକି ଏଠି ଆରାମସେ ରହିପାରିବେ। ପର୍ ଡେ କେତେ କ'ଣ ତ ଯାହାହେଲେ 4-5 ହଜାର ପଡ଼ୁଛି, ତା ମେ ବି ତାଠୁ କିଛି କମିପାରେ, ବଢ଼ିପାରେ। ତ ସେଇଟା ଡିପେଣ୍ଡ କରେ ଆମର କେଉଁ ଟାଇମ୍ରେ ଆପଣ ଆସୁଛନ୍ତି। ଆଉ ଏଇଟା ଦେଖନ୍ତୁ ମହେନ୍ଦ୍ରଗିରି। ଆଉ ଏଇଟା ହେଲା ଆମର ସେ ଗେଟ୍ ଯେଉଁ ପକେଇ ଦେଇଛନ୍ତି ଏବେ, ଆଗରୁ ନଥିଲା। ଆଗରୁ ଲୋକମାନେ ଗାଡ଼ି ନେଇକି ଏପଟେ ଯେମିତି ପଳାଉଥିଲେ, ପୁରା ସେପଟେ ଯାଇକି ପୁରା କୁନ୍ତି ମନ୍ଦିର ବାହାରୁଥିଲେ, କିନ୍ତୁ ଏବେ ସେଟା ବହୁତ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି। ତ ଆପଣଙ୍କୁ ଏଇଠି ରହିବାକୁ ପଡ଼ିବ, ଆପଣ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗାଁ ଗୁଡ଼ା ଦେଖାଯାଉଛି, ଦେଖିଲେଣି। ଆଉ ଏଠି ଚାଲନ୍ତୁ ଉପରକୁ ଯିବା, ଉପରୁ ଗୋଟେ ଯୁଧିଷ୍ଠିର ମନ୍ଦିର ଦେଖିବା। ମୁଁ ଆପଣଙ୍କୁ ଏଠି ଯେଉଁ ପୌରାଣିକ କଥା ଅଛି ସେଇ ହିସାବରେ। ଚାଲନ୍ତୁ, ଆପଣଙ୍କୁ ଏବେ ନେଇଯାଉଛି ଆମର ଯୁଧିଷ୍ଠିର ମନ୍ଦିର। ଏଇଟା ଗୋଟେ ଛୋଟ ଏଠି ଯୁଧିଷ୍ଠିର ମନ୍ଦିର ଅଛି ପାହାଡ଼ ଉପରେ। ଆକ୍ଚୁଆଲି ଏଠି ବହୁତ ଡେଭଲପ୍ ହେଇଗଲାଣି। ଆକ୍ଚୁଆଲି ଏମିତି ଆଗରୁ ନଥିଲା, କିନ୍ତୁ ଏବେ ବହୁତ ହେଇଯାଇଛି। ଏଇଟା ହେଲା ସେ ଯୁଧିଷ୍ଠିର ମନ୍ଦିର। ଆଉ ଦେଖନ୍ତୁ କେତେ ବଡ଼ ମନ୍ଦିର ହେଇଛି ଏଠି ଗୋଟେ। ଆଉ ଏଇ ଯେଉଁ ବାଟଟା ଦେଖିଲେଣି, ବାଟଟା ଯାଇଛି ଆକ୍ଚୁଆଲି କୁନ୍ତି ମନ୍ଦିରକୁ। ତ ଯେହେତୁ ଗାଡ଼ି ଛାଡ଼ୁନାହାନ୍ତି, ତ ଗାଡ଼ି ମାନେ ବ୍ଲକ୍ ଅଛି, ତ ଗାଡ଼ି ଯାଇପାରୁନି। ମୁଁ ଆପଣଙ୍କୁ ଦେଖେଇଦେଲି ସେ ମନ୍ଦିରଟା। ଆଉ ଏଇଟା ଆକ୍ଚୁଆଲି ମୁଁ ତ ଲାଷ୍ଟ ଟାଇମ୍ ଆସିଥିଲି, ଏଇଟା ବହୁତ ଏତେ ଡେଭଲପ୍ ନଥିଲା, ରୋଡ଼ ବି ହେଇନଥିଲା ଏବେ। ଏବେ ରୋଡ଼ କିନ୍ତୁ ଆକ୍ଚୁଆଲି ହେଇଯାଇଛି। ଦେଖନ୍ତୁ, ଏଇଟା ଯୁଧିଷ୍ଠିର ମନ୍ଦିର। ଚାଲନ୍ତୁ, ଆପଣ ମନ୍ଦିର ଭିତରକୁ ଯାଉଛି, ଦେଖେଇ ଦେଉଛି ମନ୍ଦିର କେମିତି କ'ଣ ଅଛି। କେତେ କ୍ଲିନ୍ ଲାଗୁଛି ଜାଗାଟା। ଏଇଟା ହେଲା ଯୁଧିଷ୍ଠିର ମନ୍ଦିର। ଏ ହେଲା ଯୁଧିଷ୍ଠିରଙ୍କ ମନ୍ଦିର। ଆଉ ଯୁଧିଷ୍ଠିରଙ୍କର ଗୋଟେ ଶିବଲିଙ୍ଗ ବି ଭିତରେ ଅଛି। ଭିତରକୁ ଯିବାନି ଆମେ, ଯେହେତୁ କେହି ନାହାନ୍ତି। ଭଗବାନଙ୍କୁ ଏଇଠି ମୁଣ୍ଡିଆ ମାରିଦେବା। ଏଇଟା ଗୋଟେ ଛୋଟ ବାସୁଆ ବଳଦ। ଆଉ ଏବେ ଆମେ ଭାବିଛୁ ସେ ଉପରକୁ ଯିବା ପାଇଁ। ଯଦି କ୍ଲାଇମେଟ୍ ଦେଖୁଛନ୍ତି ଆପଣ ତ କେମିତି କ୍ଲାଇମେଟ୍ ଅଛି, ଠିକ୍ଠାକ୍ କ୍ଲାଇମେଟ୍ ହେଲେ ଆମେ ଉପରକୁ ଯିବା। ଚାଲନ୍ତୁ, ଏଠୁ ଏବେ ଯିବା। ଏଇଟା ଥିଲା ଯୁଧିଷ୍ଠିର ମନ୍ଦିର। ଏବେ ଭାବିଛୁ ଆମେ ଉପରକୁ ଯିବା ପାଇଁ। ଉପରକୁ ଯିବା, ଯଦି ଉପରକୁ ଯିବା ଯିବା। ଆଉ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି। ଆଉ ଇଂଲିଶ, ହିନ୍ଦୀ, ଓଡ଼ିଆରେ ସବୁଥିରେ ଲେଖା ହେଇଛି। ଏଇଟା ଭାଇ ଆଗରୁ ନଥିଲା, ଏ ସବୁ ରୋଡ଼ ଟାଇମ୍ ହେଇଛି ନା। ଆଉ ଭୀମ ମନ୍ଦିର ରାସ୍ତା ଏଇଟା ବହୁତ ଟ୍ରେକିଂ କରିବାକୁ ପଡ଼ିବ। ଆଉ ତଥାପି ହେଇଯିବ, ମାନେ ସେଇ ତ ଅସୁବିଧା ହେଇଥିଲା। ଆମେ ଏପଟେ ଯିବା, ସେପଟେ ନାହିଁ, ଏପଟେ।
ନେଇକି ଆସିବା ଜିନିଷ ନା।
ହଁ, ଆଉ ଏଠି ଆକ୍ଚୁଆଲି ଆଉ ଦେଖନ୍ତୁ, ଗୋଟେ ପରଶୁରାମଙ୍କର ତାଙ୍କର ବି ଗୋଟେ ମୂର୍ତ୍ତି ଅଛି ସେଠି। ପରଶୁରାମ ବି ମାନେ ପାଉଛନ୍ତି, ପୂଜା ପାଉଛନ୍ତି। ଆଉ ଛୋଟ ଛୋଟ ମନ୍ଦିର ଏମିତି ସବୁ ଅଛି। କେମିତି ଭାଇ ଜାଗାଟା ଲାଗୁଛି ତମକୁ? ଅସମ ଲାଗୁଛି ନା? ଆଉ ଭୀମ ମନ୍ଦିର ତା ଉପରେ, ଜଗନ୍ନାଥ ମନ୍ଦିର ପୁରା ଟପ୍ରେ। ଏଇଟା ଆଗରେ ହନୁମାନ ମନ୍ଦିର ପଡ଼ିବ। ଆଗେ ଚାଲ, ଦେଖିବ ଚାଲ। ହଁ ଚାଲ, ତାଙ୍କୁ ଡାକିବ, ଏକାଥରେ ଯିବା। ଆଉ ଦେଖ, ଏଠି ଛୋଟ ଛୋଟ ଗୋଟେ ଗୋଟେ ମନ୍ଦିର ଅଛି। ଲୋକମାନେ ଏମିତି ପଥର ଥୋଇ ମନ୍ଦିର କରିଥିବେ। ସେଠି ଯୋଉ ମେଳା ହୁଏନି କି, ସେ ମେଳାରେ ମନ୍ଦିର ଏମିତି ହେଇଯାଇଛି। କେମିତି ଲାଗୁଛି ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଚାଲନ୍ତୁ, ସବୁ ଡାକିବା, ଏକାଥରେ ମିଶି ଉପରକୁ। ଏବେ ଆମେ ଆସି ତଳେ ପହଞ୍ଚି ଯାଇଛୁ କୁନ୍ତି ମନ୍ଦିରରେ। ଆକ୍ଚୁଆଲି ସେ ଗାଡ଼ି ଛଡ଼ା ହେଲା, ତ ଆମେ ତଳକୁ ପଳେଇ ଆସିଛୁ। ଚାଲନ୍ତୁ, ଆମେ ଏବେ କୁନ୍ତି ମନ୍ଦିର ଦେଖିଦେବା, ତାପରେ ଆମେ ଉପର ଭୀମ ମନ୍ଦିରକୁ ଯିବା। ଲାଷ୍ଟ ଟାଇମ୍ ମୁଁ ଏଇଠି ଭିଡ଼ିଓ ବନେଇଥିଲି। ଆପଣ ଯଦି ମୋ ଚ୍ୟାନେଲରେ ଆପଣ ମୂଳରୁ ଦେଖୁଥିବେ, ଗୋଟେ ଭିଡ଼ିଓ ଦେଖିଥିବେ। ମୁଁ ଏଇଠି ଲାଷ୍ଟ ଟାଇମ୍ ଗୋଟେ ବର୍ଷା ହେଉଥିଲା, ଭିଡ଼ିଓ ବନେଇଥିଲି। ସେ ଉପରେ ଜଣେ ବାବା ରହୁଥିଲେ, ତାଙ୍କ ସିଏ ବି ଏବେ ଏଇଠି ଛିଡ଼ା ହେଇଛନ୍ତି, କୁଆଡ଼େ ଯାଉଛନ୍ତି ବି ସେ। ଚାଲନ୍ତୁ, ଆମେ ଏବେ ସେ ଜାଗାଟା ଟିକେ ଦେଖିଦେବା, ତାପରେ ଆମେ କୁନ୍ତି ମନ୍ଦିର ଯିବା, ଦର୍ଶନ କରିବା, ତାପରେ ଆମେ ଉପରକୁ ଯିବା, ଭୀମ ମନ୍ଦିର ଯାଇ ଯିବା। ଆଉ ଚେଷ୍ଟା କରିବା ଯେ ଜଗନ୍ନାଥ ମନ୍ଦିର ଯାଇପାରୁଛେ, ନହେଲେ ଭୀମ ମନ୍ଦିର ତ ଯାହାହେଲେ ଆଟଲିଷ୍ଟ ଯିବା ଆମେ। ଚାଲନ୍ତୁ। ସେ ଜାଗା ଏମିତି ଅଛି କିଛି ଯେଉଁଦିନ ମୁଁ ଲାଷ୍ଟ ଟାଇମ୍ ଆସିଲି, ଏଠି ପ୍ରବଳ ବର୍ଷା ହେଉଥିଲା। ଆଉ ଯେଉଁ ବାବା କହୁଛି ରହୁଥିଲେ, ସେ ବାବା ଏଇ ଘରେ ଆକ୍ଚୁଆଲି ରହୁଛନ୍ତି ଏବେ ବି। ଆଉ ସେଠି ତାଙ୍କର ଚୁବାର ଖାଇବା ପିଇବା ରୋଷେଇ ସବୁ ହେଉଛି। ତ ଏଠି ଯଜ୍ଞ ପାଇଁ ଗୋଟେ ମଣ୍ଡପ ଏମିତି ବନେଇ ଦେଇଛନ୍ତି। ଆଉ ଆମ ଗାଡ଼ି ଏଠି ରହିଲା। ଚାଲନ୍ତୁ, କୁନ୍ତି ମନ୍ଦିର ପାଖକୁ ଯିବା। କ'ଣ ଆସୁନ, କୁନ୍ତି ମନ୍ଦିର ପାଖକୁ ଯିବ। ଫୋନ୍ ଆସିଲା। ଆଚ୍ଛା ହଉ। ଏଇଠି ବୋର୍ଡ଼ଟା ମରା ହେଇଛି କୁନ୍ତି ମନ୍ଦିରକୁ ବାଟ। ଏଇଟା ଆକ୍ଚୁଆଲି କୁନ୍ତି ମନ୍ଦିର। ଏଇଟା ଆକ୍ଚୁଆଲି କୁନ୍ତି ମନ୍ଦିର ଦେଖିଦେବା, ତାପରେ କଥା ହବା ନା କ'ଣ କହୁଛୁ? ଏଇଟା କୁନ୍ତି ମନ୍ଦିର ନୁହଁ, ତଳେ ଆଉ ତଳେ ଅଛି କୁନ୍ତି ମନ୍ଦିର।
କୋଉଟା ଏଇଟା କୁନ୍ତି ମନ୍ଦିର ନା? ମାନେ ଏମାନେ ସବୁ ମନ୍ଦିର ମାନେ ତାଙ୍କ ନାଁରେ ହେଇଛି, ସେମାନେ ସବୁ ଅଲଗା ଅଲଗା ସବୁ ଶିବଙ୍କୁ ପୂଜା କରୁଥିବେ।
ହଁ, ସବୁ ସେଇ କଥା ତ। ଏଇଟା କିଛି ଦୃଶ୍ୟ ମନ୍ଦିର ବାହାରୁ। ବର୍ଷା ଆସିଲାଣି ପଛରେ। ଆପଣ ଯେମିତି କୁନ୍ତି ମନ୍ଦିର ଆପଣଙ୍କୁ ଏବେ ଦେଖେଇଲି, ଆଉ ସେ ମନ୍ଦିର ତ ଆପଣ ଦେଖିଲେ, ଆପଣ ସେ ମନ୍ଦିର ଷ୍ଟୋରି ବିଷୟରେ ଜାଣନ୍ତୁ, ଟିକେ ମାଇଥୋଲୋଜି ବିଷୟରେ ଜାଣନ୍ତୁ। ମାଇଥୋଲୋଜି ବିଷୟରେ ଏଇଟା ଆମର ରାମାୟଣରେ ବି ମାନେ ଆମର ମହେନ୍ଦ୍ରଗିରି ବିଷୟରେ ବର୍ଣ୍ଣନା ବି କରାଯାଇଛି।
ଆଉ ଆକ୍ଚୁଆଲି ପରଶୁରାମ ଯେଉଁ ଥିଲେ, ସିଏ ଏଠି ଆସି ତପସ୍ୟା କରିଥିଲେ ଆଉ ଭଗବାନ ଶିବଙ୍କର ଦର୍ଶନ ବି ସେ ପାଇଥିଲେ ଏଠି ଏଇ ଜାଗାରେ। ତାପରେ ଯେଉଁ ଆମର ପାଣ୍ଡବମାନେ ଅଛନ୍ତି, ସେମାନେ ଆସି ଏଇଠି ବନବାସ କିଛି ଟାଇମ୍ ପାଇଁ କରିଥିଲେ। ତ ସେ ବନବାସ କଲା ଟାଇମ୍ରେ ଗୋଟେ ଗୋଟେ ଜାଗାରେ ସବୁ ମନ୍ଦିର ତାଙ୍କ ନାଁରେ। ଆକ୍ଚୁଆଲି ସେ ପୂଜା କରୁଥିଲେ ଶିବଙ୍କୁ, କିନ୍ତୁ ସେ ଯେଉଁ ଜାଗାରେ ଶିବଙ୍କୁ ପୂଜା କରୁଥିଲେ, ସେଇ ଜାଗାରେ ତାଙ୍କ ନାମରେ ମନ୍ଦିର ହେଇଛି। ଯେମିତିକି ଏଇଟା ଗୋଟେ କୁନ୍ତି ମନ୍ଦିର ହେଇଛି, କିନ୍ତୁ ଏଠି ଆକ୍ଚୁଆଲି ପୂଜା ହେଉଛନ୍ତି ଶିବ, କିନ୍ତୁ ସେ କୁନ୍ତି ମନ୍ଦିର ଅଛି। ଯେମିତି ଆମ ପୂର୍ବରୁ ଦେଖିଲେ ଯୁଧିଷ୍ଠିର ମନ୍ଦିର ଥିଲା, ସେଠି ବି ସେ ପୂଜା ହେଉଛନ୍ତି ଶିବ, କିନ୍ତୁ ଯୁଧିଷ୍ଠିରଙ୍କ ନାଁରେ ସେ ମନ୍ଦିର ଅଛି। ଆଉ ଆକ୍ଚୁଆଲି ଉପରୁ ବି ଗଲେ ଆପଣ ଭୀମ ମନ୍ଦିର ଦେଖିପାରିବେ। ଭୀମ ମନ୍ଦିର ବି ସେଇ ଶିବ ପୂଜା ହେଉଛନ୍ତି। ଆଉ ଆମେ ଯେମିତି କହୁଥିଲେ, ଆମେ ଚେଷ୍ଟା କରୁ ଶିବ ଭୀମ ମନ୍ଦିର ଯିବା ପାଇଁ, ଆଉ ଯିବା ବି। କିନ୍ତୁ ପୁରା ଟପ୍ରେ ଜଗନ୍ନାଥ ମନ୍ଦିର, ସେଇଟା ଯେଉଁ କ୍ଲାଇମେଟ୍ ଏମିତି ହେଇଛି, ଯାଇ ହେବନି। ଆଉ ଚାଲନ୍ତୁ ଏବେ ଏଠୁ ଯିବା। ଆଉ ଆମର ଯେଉଁ ଅଛି କୁନ୍ତି ମନ୍ଦିର ତ ଏବେ ହେଇଗଲା, ଆମେ ଏବେ ଯିବା ଭୀମ ମନ୍ଦିର। ଚାଲନ୍ତୁ ଚେଷ୍ଟା କରିବା ଭୀମ ମନ୍ଦିର ଯାଇ କିଛି ଭଲ ଭଲ କ୍ଲିପ୍ ଆଉ ଭିଡ଼ିଓ ନେବା ପାଇଁ। ଏବେ ଆମେ ସବୁ ତଳ କାମ ସାରି ଏବେ ଉପରକୁ ଯାଉଛୁ, ମାନେ ଆମର ଭୀମ ମନ୍ଦିରକୁ ଯାଉଛୁ। ଆଉ ଏଇଟା ହିଁ ଯେଉଁ ଭିୟୁଟା ଦେଖାଉଥିଲି ଆପଣଙ୍କୁ ସେତେବେଳେ, ଯୁଧିଷ୍ଠିର ମନ୍ଦିର ଏଇଟା। ଏଇଟା ଆମେ ଏବେ ଉପରକୁ ଏଇ ବାଟ ଦେଇ ଉପରକୁ ଯିବା। ଚାଲନ୍ତୁ ଉପରକୁ ଯିବା। କୁହ ଭାଇ, କ'ଣ ହସୁଛୁ କୁହ?
ମୁଁ କହିବିନି।
କାହିଁ କହିବନି?
ତୁ କାଟୁନୁ, ମୁଁ କହିବି।
ଏଇଠି ଗୋଟେ ଛୋଟ ହନୁମାନ ମନ୍ଦିର ଅଛି ଆଗରେ।
ଏଠି ନାହିଁ।
ଆମେ ଏବେ 500 ମିଟର ଟ୍ରେକିଂ କରିସାରିଲୁଣି। ତ ଉପରେ ଆସ୍ତେ ଆସ୍ତେ ଅକ୍ସିଜେନ୍ କମି କମି ଲାଗୁଛି, ମାନେ ଦେହଟା ବି କଣ ହେଇଯାଉଛି। ଏଇଟା ଆମର ସବୁ 52 ଗଛ। ଭଲ ଲାଗୁଛି, ଥଣ୍ଡା ଲାଗୁଛି ନା? ଚାଲ ଉପରକୁ ଯିବା, ଲାଷ୍ଟ ଫେଜ୍ ଉପରେ ପହଞ୍ଚିକି ଦେଖେଇବା। ବାଟଟା ଏମିତି କିଛି ଅଛି। ଆଉ ହଁ, ଏଇଟା ଆକ୍ଚୁଆଲି ମୁଁ ହନୁମାନ ମନ୍ଦିର କହୁଥିଲି। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ହନୁମାନ ମନ୍ଦିର ମାନେ ହନୁମାନ ମୂର୍ତ୍ତି ଗୋଟେ ଅଛି। ଦେଖନ୍ତୁ, ଏଇଟା ହନୁମାନ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପ୍ରଭୁ। ଚାଲ, ଏଠି ହନୁମାନ ଦର୍ଶନ କରି ଆମେ ଉପରକୁ ଯିବା। ମୋ ଚଷମାଟା ବି ଫଗ୍ ଫଗ୍ ପୁରା ହେଇଗଲାଣି, ପୁରା ଫଗ୍ ଫଗ୍ ଦେଖାଯାଉଛି। ଏ କ'ଣ ପଡ଼ିଗଲେ କି? ଗୋଡ଼ ଫୋଡ଼ ଖସୁଥିବ ପଡ଼େ, ବର୍ଷା ଟିକେ ହେଇଗଲେ ହେଇଯିବ। ତ ଆମେ ଟିକେ କେୟାରଫୁଲି ଯିବା। ଚାଲନ୍ତୁ, ଆପଣଙ୍କୁ ଉପରୁ ଏକାଥରେ ମନ୍ଦିର ସହ ଦେଖା କରିବା, ଦେଖିବା। ପାଖାପାଖି ହେଇଗଲୁଣି ଆମେ। ଦେଖନ୍ତୁ, ବର୍ଷା ଦିନେ କେମିତି ଲାଗୁଥିବ ଜାଗା।
ଦେଖନ୍ତୁ, ସାପ ନାଁ ହେଲା ସିଲ୍ଡ ଟେଲ୍ ସ୍ନେକ୍। ଆଉ ଏଇଟା ଗୋଟିଏ ବିଷ ବିହୀନ ସାପ ଆଉ ଛୋଟ ସାପଟା। ଚାଲନ୍ତୁ ଆଗକୁ ଯିବା।
ବହୁ ବାଧାବିଘ୍ନ ଅନ୍ତ ଘଟାଇ ଆମେ ଆସି ଉପରେ ପହଞ୍ଚିଗଲୁ। ଓହୋ, ଦେଖନ୍ତୁ, ଏଇଟା ହେଲା ଆମର ଭୀମ ମନ୍ଦିର, ପୁରା ଟପ୍ରେ ଅଛି ମହେନ୍ଦ୍ରଗିରିର। ତା ଭିତରେ ଗଳି ପାରିବ ନା? ତା ଭିତରେ ସମସ୍ତ ଲୋକ ଆସି ଗଳନ୍ତି, ଜାଣିଛ ନା? ମୁଁ ବି ଗଳିଥିଲି ଥରେ। ଲୋକ ଗଳନ୍ତି ଭାଇ। ଭାଇ, ଷ୍ଟକ୍ ହେଇଯିବ ଦେଖିକି। ଦେଖନ୍ତୁ, ଏ ଜାଗାଟା ଏମିତି ଅଛି ଆଉ ଏଇଠୁ ପାହାଡ଼ର ଭିଉଟା ପୁରା ସମ୍ପୂର୍ଣ୍ଣ ଆସୁଛି। ଏଇଟା ଗୋଟେ ଏଣ୍ଡ ଗୋଟେ, କେହି ନାହାନ୍ତି, ଖାଲି ଆମକୁ ଛାଡ଼ିଦେଲେ।
ଏଇଟା ଆକ୍ଚୁଆଲି ନୂଆ କି ବନେଇଛନ୍ତି ଏବେ, ଏଇଟା ଆଗରୁ ନଥିଲା। ଆଉ ଏଠି ଦେଖନ୍ତୁ, ରୋଡ଼ଟା ଦେଖନ୍ତୁ। ଦେଖନ୍ତୁ ରୋଡ଼ଟା ଦେଖନ୍ତୁ, ପୁରା କାଚ ରୋଡ଼। ଆଉ ସୂର୍ଯ୍ୟକିରଣ ପଡ଼ୁଛି, ପୁରା ବିଚ୍ଛୁରିତ ହେଇଯାଇଛି ପୁରା ସନରେଟା, ଦେଖିଲେ। ଆଉ ଏଠି ଯାଉ ଗୋଟେ ଡଷ୍ଟବିନ୍ ୟୁଜ୍ ପକେଇଛନ୍ତି, କିନ୍ତୁ ଲୋକ ଏସବୁ ଅଳିଆ ଏଇଠି ପକଉଛନ୍ତି, ଦେଖିଲେ। ଆଜି ୟୁଜୁଆଲ ଲୋକ ଏମିତି କରିବା ଦେଖନ୍ତି। ଓହୋ, କି ମଜା ଭାଇ ଲାଗୁଛି ଏଠି। ପବନ ଝାଳ ଭାତ ସବୁ ଶୁଖିଗଲା ପୁରା। ଗଛଟା କ୍ଲିୟର ହଉଥିବ ନା ନାହିଁ? ମାନେ ମୋବାଇଲଟା ଏମିତି ମାନେ ଓ ଜାଗାଟା ଓହୋ, ଦେଖିଲେ କେତେ ଜୋର ପବନ ଏଠି ହଉଛି। ଆକ୍ଚୁଆଲି ଲୋକ ଏଠି ଅଛନ୍ତି, ନାହାନ୍ତି କ'ଣ, ଅଛନ୍ତି। ଦେଖନ୍ତୁ, ଏଠି ଫଟୋଗ୍ରାଫି ଚାଲିଛି ତାଙ୍କର, ପୁରା ଇଏରେ ଛିଡ଼ା ହେଇଛି। ଦିଟା ଝିଅ, ଗୋଟେ ପୁଅ, ସେ ପଡ଼ିଯିବେ। ଭଗବାନ କରନ୍ତୁ ସେମିତି କିଛି ନ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଦେଖନ୍ତୁ, ଆହା, ଏଇଟା ହେଲା ଭୀମ ମନ୍ଦିର। ମୁଁ ଆପଣଙ୍କୁ ଭୀମ ମନ୍ଦିର ଭିତରେ ଗୋଟେ ଟୁର୍ଟେ କରେଇ ଦେଉଛି, ତାପରେ ଆମେ ଫଟୋଗ୍ରାଫି କରିବୁ। ଦେଖିଲେ କେମିତି ଦେଖାଯାଉଛି ଜାଗାଟା? ଭାବନ୍ତୁ, ଏ ମାନେ ମନ୍ଦିରଟା କେମିତି ବନେଇଥିବେ ସେ ଲୋକ। ପାହାଡ଼ଟା ସାଇଜରେ କାଟି ଆଉ ସାଇଜରେ ରଖି, ତା ବେସମେଣ୍ଟଟା ବି ସାଇଜରେ ବନେଇ। ଆଉ ଏଇଠି ମହେନ୍ଦ୍ରଗିରିର ଗୋଟେ ବୋର୍ଡ଼ ଲାଗିଛି, ଯେଉଁଟାକି କୁନ୍ତି, ସରି, ଭୀମ ମନ୍ଦିର ଉପରେ, ପାଳେଖମୁଣ୍ଡି ଫରେଷ୍ଟ ଡିଭିଜନ, ଗଜପତି ଜିଲ୍ଲା ଯେହେତୁ। ଦେଖିଲେ, ଏଇଟା ଗୋଟେ ବାସୁଆ ବଳଦ ଆମର ତାର ଷ୍ଟାଚୁ ଅଛି। ଆଉ ଏଇଟା ହେଲା ଯୁଧିଷ୍ଠିର ମନ୍ଦିର, ଦେଖାଯାଉ ତଳେ ଯୁଧିଷ୍ଠିର ମନ୍ଦିର। ଏଇଟା ହିଁ ଥିଲା ଆମର ଭୀମ ମନ୍ଦିର ମହେନ୍ଦ୍ରଗିରି ଟପ୍ର। ଆଉ ଆମ ସାଙ୍ଗମାନେ ସେ ରହିଲେ। ଚାଲନ୍ତୁ, ଆଉ ଆପଣଙ୍କୁ ସେପଟ ଭିଉଟା ମୁଁ ଦେଖାଉଛି ପାହାଡ଼ ଉପରେ ଚଢ଼ିକି। ପଛରେ ଅଛି ମୁଁ ସେ ଭୀମ ମନ୍ଦିରରେ। ଆପଣଙ୍କୁ ଭୀମ ମନ୍ଦିର ଭିତର ଦୃଶ୍ୟଟା ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ତଳେ ମୁଁ କହିଥିଲି, ସବୁଠି ଆମର ଶିବ, ମାନେ ଯେଉଁ ଶିବ ଠାକୁର, ସେମାନେ ସେ ହିଁ ପୂଜା ପାଆନ୍ତି। କିନ୍ତୁ ଯେହେତୁ ସେ ମାନେ ସପୋଜ ଏଠି ଆମର ଭୀମ ମହର୍ଷି ପୂଜା କରିଥିଲେ, ତ ତାଙ୍କ ନାଁ ଅନୁସାରେ ଭୀମ ମନ୍ଦିର ହେଇଛି। କିନ୍ତୁ ଭିତରେ ଆମର ଶିବ ଅଛନ୍ତି, ମହାଦେବ ଅଛନ୍ତି। ତ ଭିତର ମନ୍ଦିର ଦେଖନ୍ତୁ ଆଉ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଲାଗୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତର ଭିଉଟା ମନ୍ଦିରର। ଏଇଠି ଆକ୍ଚୁଆଲି ବହୁତ ନ୍ୟାରୋ, ମାନେ ନ୍ୟାରୋ ପୁରା ଅଛି, ବହୁତ ପତଳା ଲୋକ ନିହାତି କରିପାରିବେ। ଏମିତି ଭିଉଟା ଅଛି ଭିତରର। ମାନେ ଦେଖିଲେ ପବନ ସାଉଣ୍ଡ କେତେ ଜୋର ହେଉଛି। ଆଉ ଏଇଟା ହେଲା ତ 360 ଭ୍ୟୁ। ଏଇଟା ଥିଲା ମହେନ୍ଦ୍ରଗିରି। ଆଉ ଏଇଟା ହେଲା ଜୁଲାଇ ମାସ ଚାଲିଛି। ଆଉ ଜୁଲାଇ ମାସ ଏମିତି କିଛି ଭ୍ୟୁ, ଏମିତି କିଛି କ୍ଲାଇମେଟ୍ ଥାଏ। ତ ଭିଡ଼ିଓ ଏଣ୍ଡ ଏତିକି କହୁଛି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆପଣ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋଟିଭେଟ୍ କରିବେ ଏମିତି କିଛି ଭିଡ଼ିଓ ବନେଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏମିତି କିଛି ଆଡ଼ଭେଞ୍ଚର ଆଉ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଆମେ ଏବେ ଭୀମ ମନ୍ଦିର ଥିଲୁ। ଏବେ ଆକ୍ଚୁଆଲି ଆମେ ପ୍ଲାନିଂ କଲୁ ଆହୁରି ଆଗକୁ ଯିବା ପାଇଁ। ତ ଏବେ ସଡନ୍ ପ୍ଲାନିଂ ଚେଞ୍ଜ ହେଇଗଲା। ଏବେ 6ଟା ବାଜିଲାଣି। ତ ଆମେ ହୋପ୍ ସୋ ଆପଣ ଆମେ ଯାଇକି ଶୀଘ୍ର ପହଞ୍ଚି ଜାଗାଟା କଭର କରି ପଳେଇ ଆସୁ। ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁ, ଜାଗାଟା ଦେଖନ୍ତୁ ଲାଗୁଛି।
ମାନେ ବହୁତ ବଢ଼ିଆ ଲାଗିବ ଜାଗା ପୁରା ଇନସେନ୍ ହେଇଛି। ମୁଁ କେମିତି ଯାଉଛି ଆପଣ ଭାବନ୍ତୁ। ପୁରା ଜାଗାଟା ଇନସେନ୍। ଏଇ ଯୋଉ ପାହାଡ଼ଟା, ଆମ ପାହାଡ଼ଟା ଆମର ସରିଯାଇଛି, ସେଠୁ ମାନେ ପୁରା ତୀକ୍ଷ୍ଣ ଅଛି ପାହାଡ଼ଟା। ତ ସେଠି ପବନଟା ବାଜିକି ଏତେ ଜୋରରେ ଆସୁଛି, ଆପଣ ଇମାଜିନ୍ କରିପାରିବେ। ନାକରୁ ପାଣି ବାହାରିଗଲାଣି ବର୍ଷା ପବନ, ସରି, ଏ କୁହୁଡ଼ି ମାଡ଼ରେ, ପବନ ମାଡ଼ରେ। ଦେଖ ଜାଗାଟା ଲାଗୁଛି ଖାଲି କୁହନ୍ତୁ ମୋତେ। ଏ ବାଟରେ ଆସିଲା ବେଳେ ଏଇଟା ଗୋଟେ ଶିବଙ୍କର ବହୁତ ଭଲ ଗୋଟେ ତ୍ରିଶୂଳ ଆଉ ସାପ ପଡ଼ିଲେ। ଦେଖନ୍ତୁ ଆକାଶ ଭିଉଟା। ଆଉ ଏ ସବୁ ଲୋକମାନେ ସବୁ ମାନସିକ ପୂରଣ ପାଇଁ ସବୁ ପଥର ଏମିତି ସାଇଜ ରଖିଛନ୍ତି ସବୁ। ଆଉ ଏଇଟା ହେଲା ଆମ ଡେଷ୍ଟିନେସନ, ଯୋଉ ପାହାଡ଼, ମେନ୍ ପାହାଡ଼, ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ। ଓ ଡ୍ୟାମ୍! ଆଗକୁ ଯିବା ଆଉ ଯେଉଁ ମନ୍ଦିରଟା ଅଛି ସେଇଟା ଏକ୍ସପ୍ଲୋର କରିବା। ମୁଁ ଏଠି ଆକ୍ଚୁଆଲି ଭିଡ଼ିଓ ବନେଇବା ପସିବଲ୍ ହେଉନି, ପ୍ରବଳ ବହୁତ ଜୋର ପବନ ହେଉଛି। ଦେଖନ୍ତୁ ଏ ନଜାରଟା କେମିତି ଖାଲି ଦେଖୁଛି। ଏ ପୁରା ଖାଲ ଏଇଟା। ଆଗକୁ ଯିବା। କି ଭିଉ ଭାଇ! ସନ୍ଧ୍ୟା 6ଟା 15, ଭିଉ ଦେଖନ୍ତୁ କେମିତି ସୁନ୍ଦର। ଏଇଟା ହେଲା ସେ ଭୀମ ମନ୍ଦିର, ଏଇଟା ହେଲା ସେ ଇଏ ଆମ ଗାଡ଼ି ପାର୍କିଂ ହେଇଛି ସେଇଠି, ଧଳା ଧଳା ଦେଖାଯାଉଛି, ଗାଡ଼ି ପାର୍କିଂ ହେଇଛି। ଚାଲନ୍ତୁ, ଆମେ ଏ ଉପରେ ସବୁ ଚଢ଼ିବାକୁ ପଡ଼ିବ, ଚାଲ। ଦୁଃଖର ବିଷୟ, ଆମ ସମୟର ଅଭାବ ପାଇଁ ଆମେ ଆଉ ଯାଇପାରିଲୁ ନାହିଁ। ଏଇଠୁ ଆମେ ଫେରୁଛୁ ଆକ୍ଚୁଆଲି। ଦେଖନ୍ତୁ ଜାଗାଟା କେମିତି କ'ଣ ଅଛି। ତ ସନ୍ଧ୍ୟା 6ଟା 20 ହେଇଗଲାଣି। ଜଗନ୍ନାଥ ମନ୍ଦିର ହେଲା ଏଇଟା। ଏଇ ଯୋଉ ମନ୍ଦିର ଦେଖାଯାଉଛି ସେଟା ଜଗନ୍ନାଥ ମନ୍ଦିର। ଆଉ ଦେଖନ୍ତୁ ଏ ଜାଗାଟା ପୁରା କେମିତି କ'ଣ ଅଛି। ମୁଁ ଏକା ହିଁ ଅଛି, ସବୁ ପଳେଇଲେଣି। ଆମେ ଆସି ଏବେ ତଳେ ପହଞ୍ଚି ଯାଉଛୁ। ଏବେ ଠିକ୍ ସନ୍ଧ୍ୟା ହେଇଯାଇଛି 6ଟା 40। ଆଉ ଏଇଟା ଆମ ମହେନ୍ଦ୍ରଗିରି ଯେଉଁ ଆସିଥିଲୁ, ସେଇଠି ଆମର ଯେଉଁ ଆସିଥିଲୁ, ଏଇଠି ଶେଷ ହେଉଛି। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଏମିତି ଆଡ଼ଭେଞ୍ଚର୍ସ ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଭିୟୁଟା କେମିତି କ'ଣ ଅଛି। ଆଉ ଟାଇମ୍ଟା ନୋଟ୍ କରନ୍ତୁ, ଏବେ ହେଉଛି 6ଟା 40। ଏଇଟା ହେଲା ସେ ଯୁଧିଷ୍ଠିର ମନ୍ଦିର, ଆଉ ଏଇଟା ହେଲା ପରଶୁରାମ ଯେଉଁ ପୂଜା ପାଉଛନ୍ତି। ଏଇଟା ତମ ଗାଡ଼ି, ଏଇଟା ସେ ୱାଚ୍ ଟାୱାର, ଆଉ ଏଇଟା ହେଲା ଏମିତି କିଛି ଭିଉ। ଆଉ ଏପଟ ବାଟଟା ଯେଉଁ ଯାଇଛି, ମୁଁ ଯାଇଛି ଆମର କୁନ୍ତି ମନ୍ଦିର, ବୁଝିଲେ। ଆଉ ଚାଲନ୍ତୁ ଯିବା, ମୋତେ ସମସ୍ତେ ୱେଟ୍ କରିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।